ଗରିବ ପିଲାଙ୍କ ସ୍ୱପ୍ନ ପୂରଣ କଲେ ସୌରଭ ଯୋଶୀ। ପ୍ରଥମ ଥର ବିମାନରେ ଉଡ଼ିଲେ କୁନି କୁନି ପିଲା। ଗରିବ ପିଲାଙ୍କ ପାଇଁ ପୁରା ଫ୍ଲାଇଟ୍ ବୁକ୍ କରିଦେଲେ ସୌରଭ ଯୋଶୀ। ଜୀବନରେ ଥରେ ବିମାନରେ ବସି ଆକାଶରେ ଉଡ଼ିବା, ଏହା ଅନେକଙ୍କ ପାଇଁ ଏକ ବଡ଼ ସ୍ୱପ୍ନ। ଆଜି ବିମାନ ଯାତ୍ରା ସାଧାରଣ ହୋଇଥିଲେ ମଧ୍ୟ ଆର୍ଥିକ ଅଭାବରେ ମରୁଥିବା ଅନେକ ପିଲାଙ୍କ ପାଇଁ ଏହି ସ୍ୱପ୍ନ ଅଧୁରା ରହିଛି। ତେବେ ଏମିତି କିଛି କୁନି ପିଲାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ଜଣେ ଜଣାଶୁଣା କଣ୍ଟେଣ୍ଟ କ୍ରିଏଟର। ୟୁଟ୍ୟୁବର ତଥା ଲୋକପ୍ରିୟ କଣ୍ଟେଣ୍ଟ କ୍ରିଏଟର ସୌରଭ ଯୋଶୀ କିଛି କୁନି ସ୍କୁଲ ପିଲାଙ୍କୁ ପ୍ରଥମ ଥର ପାଇଁ ବିମାନ ଯାତ୍ରାରେ ସୁଯୋଗ ଦେଇଛନ୍ତି। ଏହି ଯାତ୍ରାରେ ପିଲାମାନଙ୍କ ପାଇଁ ଇଣ୍ଡିଗୋର ଏକ ଫ୍ଲାଇଟ୍ ବୁକ୍ କରାଯାଇଥିବା କୁହାଯାଉଛି। ପିଲାମାନେ ବିମାନରେ ବସିବାଠାରୁ ଆରମ୍ଭ କରି ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତକୁ ଖୁବ୍ ଉପଭୋଗ କରିଥିଲେ। ସୌରଭ ନିଜ ବ୍ଲଗରେ ଏହି ଯାତ୍ରାର କିଛି ଝଲକ ମଧ୍ୟ ସେୟାର କରିଛନ୍ତି। ଭିଡିଓରେ ପିଲାମାନଙ୍କ ଉତ୍ସାହ ଓ ଖୁସି ସ୍ପଷ୍ଟ ଭାବେ ଦେଖାଯାଇଛି। ପ୍ରଥମ ଥର ବିମାନରେ ଚଢ଼ିଲେ ପିଲା। ଏୟାରପୋର୍ଟରେ ପହଞ୍ଚିବା ପରେ ପିଲାମାନଙ୍କୁ ବୋର୍ଡିଂ ପାସ୍ ଦିଆଯାଇଥିଲା। ବିମାନରେ ଚଢ଼ିବା ସମୟରେ ସେମାନଙ୍କ ମୁହଁରେ ଥିବା ଉତ୍ସାହ ଓ ଖୁସି ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ସୌରଭ ଯୋଶୀଙ୍କ ସହ ତାଙ୍କ ପତ୍ନୀ ଅବନ୍ତିକା ମଧ୍ୟ ପିଲାମାନଙ୍କ ସହ ରହିଥିଲେ। ବିମାନ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ସମୟରେ କିଛି ପିଲା ଭୟଭୀତ ହୋଇଥିଲେ। ତେବେ ସୌରଭ ଓ ଅବନ୍ତିକା ସେମାନଙ୍କ ସହ କଥା ହୋଇ ସାହସ ଦେଇଥିଲେ। ନୋଏଡାରେ ଦିନଟିକୁ କଲେ ମନେ ରଖିବା ଭଳି। ବିମାନ ନୋଏଡା ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ପିଲାମାନଙ୍କୁ ବସ୍ ଯୋଗେ ଏକ ରେଷ୍ଟୁରାଣ୍ଟକୁ ନେଇଯାଇଥିଲେ। ସେଠାରେ ସେମାନେ ଖାଇବା ସହ ଗେମ୍ ଖେଳିଥିଲେ ଏବଂ ଦିନଟିକୁ ଖୁବ୍ ମଜାରେ କାଟିଥିଲେ। ସୌରଭ ଓ ଅବନ୍ତିକା ମଧ୍ୟ ପୁରା ସମୟ ପିଲାମାନଙ୍କ ସହ ରହିଥିଲେ। ଏହି ଯାତ୍ରାର ଭିଡିଓ ସାମ୍ନାକୁ ଆସିବା ପରେ ସୌରଭ ଓ ଅବନ୍ତିକାଙ୍କ ଏହି ପଦକ୍ଷେପକୁ ନେଇ ସୋସିଆଲ ମିଡିଆରେ ଅନେକ ଲୋକ ପ୍ରଶଂସା କରୁଛନ୍ତି। ପିଲାମାନଙ୍କ ମୁହଁରେ ଦେଖାଯାଇଥିବା ସେହି ଖୁସି ଓ ଉତ୍ସାହ ଏବେ ସୋସିଆଲ ମିଡିଆରେ ଅନେକଙ୍କ ମନ ଜିଣିଛି। Bureau report, Odia express.